ଆନ୍ଧ୍ରପ୍ରଦେଶର ପଥର ଖଣି ଅଞ୍ଚଳକୁ ଗଲା ଗଞ୍ଜାମ ପ୍ରଶାସନର ତିନିଜଣିଆ ଟିମ୍। ଅତିରିକ୍ତ ତହସିଲଦାର, ସହକାରୀ ଶ୍ରମ ଅଧିକାରୀ ଏବଂ ଜଣେ ଆର୍ଆଇଙ୍କ ଗସ୍ତ ହୋଇଛି। ତେବେ ତିନିଜଣିଆ ଟିମ୍ର ଆନ୍ଧ୍ର ଗସ୍ତକୁ ନେଇ ଶ୍ରମ କମିଶନରଙ୍କ ସୂଚନା। ଅଘଟଣର ଅନୁଧ୍ୟାନ କରିବା ସହିତ ମୃତକଙ୍କ ପରିବାରକୁ ଭେଟିବ ଏହି ଟିମ୍। ପ୍ରୀତିଶ ପଣ୍ଡାଙ୍କୁ ନୋଡାଲ ଅଫିସର ନିଯୁକ୍ତ କଲେ ରାଜ୍ୟ ସରକାର। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଓଏସ୍ଡି ପ୍ରୀତିଶ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମୃତଦେହ କିଭଳି ନିଜ ଗାଁକୁ ଫେରିବ ସେ ନେଇ ପଦକ୍ଷେପ ନିଆଯିବ। ଅଘଟଣର ତଦନ୍ତ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରାଯିବ। ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହିତ କଥା ହେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି।
ଦିଗପହଣ୍ଡି ଅଞ୍ଚଳର ୪ ଜଣ ଏବଂ ମୋହନା ଅଞ୍ଚଳର ୨ ଜଣ ମୃତ୍ୟୁ ହେଇଛି। ଏ ଖବର ଶୁଣି ମୁଁ ନିଜେ ମର୍ମାହତ ଏବଂ କଲେକ୍ଟରଙ୍କ ସହିତ କଥା ହେଇଛି। ସେଇଠି ମଧ୍ୟ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେବି ଏବଂ ତୁରନ୍ତ ଯେଭଳି ଭାବେ ଡେଡ୍ ବଡି ଆସିବ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଏଠି ସମାପନ ହବ ଏବଂ ସବୁବେଳେ ୟାର କାରଣ ବି ଖୋଜିବାର ଅଛି, କାହିଁକି ଘଟଣା ଘଟିଲା। ଆମେ ତଦନ୍ତ କରିବା ପାଇଁ ମଧ୍ୟ ସେମାନଙ୍କୁ କରିବୁ ଏବଂ ଯାହା ଆବଶ୍ୟକ ପଦକ୍ଷେପ ମଧ୍ୟ ଆମ ତରଫରୁ, ଆମ ସରକାର ତରଫରୁ ଗ୍ରହଣ କରାଯିବ।
ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ୬ ଓଡ଼ିଆଙ୍କର ମୃତ୍ୟୁ ହୋଇଛି, ଗଞ୍ଜାମରୁ ମଧ୍ୟ ୪ ଅଛନ୍ତି। ଏ ବାବଦରେ ସୂଚନା କ'ଣ? ମୋଟ ଉପରେ ସେଠି ଏବେ ସ୍ଥିତି କ'ଣ ଅଛି? କାହିଁକିନା ୩ ଜଣ ପ୍ରଶାସନର ଟିମ୍ ମଧ୍ୟ ବାହାରି ଯାଇଥିବା ସୂଚନା ମିଳୁଛି।
ହଁ, ଦେଖନ୍ତୁ ରଶ୍ମି, ଯେମିତି ଯେଭଳି ଭାବେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି, ପୁଣି ଯୋଉ ଦାଦନ ଶ୍ରମିକଙ୍କ ଗୋଟେ କରୁଣ କାହାଣୀ ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲାରୁ ଏବଂ ୪ ଜଣ ଶ୍ରମିକ ଗଞ୍ଜାମ ଜିଲ୍ଲାର ମୃତ୍ୟୁବରଣ କରିଛନ୍ତି ଆନ୍ଧ୍ରପ୍ରଦେଶର ଏକ ଗ୍ରାନାଇଟ୍ କମ୍ପାନୀ ଯୋଉ ପଥର ବ୍ଲାଷ୍ଟିଂ କରାଯାଉଥିଲା ସେଠି, ଏବଂ ଅନ୍ୟ ୨ ଜଣ ଗଜପତି ଜିଲ୍ଲାର, ୨ ଜଣ ମୋହନା ଅଞ୍ଚଳର। ଏବଂ ଯୋଉମାନେ ଗଞ୍ଜାମ ଜିଲ୍ଲାରେ ରହିଛନ୍ତି ସେଇ ୪ ଜଣଙ୍କ ଭିତରୁ ୨ ଜଣ ହେଉଛନ୍ତି ଦିଗପହଣ୍ଡି ବ୍ଲକର ଏବଂ ଆଉ ୨ ଜଣ ହେଉଛନ୍ତି ଧରାକୋଟ ବ୍ଲକର ବୋଲି ଯାହା ଜଣାପଡିଛି, ସ୍ପଷ୍ଟ ଭାବେ ଜଣାପଡିଛି। ଏବଂ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ୩ ଜଣିଆ ଟିମ୍ ବ୍ରହ୍ମପୁରରୁ ସେଇ ଘଟଣାସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, ଯାହାକି ଲେବର କମିଶନର ଓଟିଭିକୁ ସୂଚନା ଦେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ତାଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରୁଥିଲି, ଏଥିରେ ଜଣେ ଅତିରିକ୍ତ ତହସିଲଦାର ଏବଂ ଜଣେ ସହକାରୀ ଶ୍ରମ ଅଧିକାରୀ ଏବଂ ଜଣେ ଆର୍ଆଇ ରହିଛନ୍ତି, ଯୋଉମାନେ ସେ ଘଟଣାସ୍ଥଳକୁ ଯାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାଙ୍କର ଘଟଣା ଯୋଉ ଜାଗାରେ ଘଟିଲା ସେଠିର ପ୍ରଶାସନ ସହିତ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଲଗାତାର ଭାବେ ସେମାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଏବଂ ସେଠି ସେମାନଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ ହୋଇସାରିଲାଣି। ଯାହା ମୁଁ ଖବର ନେଉଥିଲି, ଶବ ବ୍ୟବଚ୍ଛେଦ ମଧ୍ୟ ହୋଇସାରିଲାଣି ଏବଂ ଆଜି ରାତି ସୁଦ୍ଧା ତାଙ୍କର ଶବ ସେଠୁ ବାହାରିବ ଏବଂ ଆସନ୍ତାକାଲି ଭୋର ସୁଦ୍ଧା ନିଜ ନିଜ ଅଞ୍ଚଳରେ ପହଞ୍ଚିବ। ଏବଂ ଯୋଉ ଅଞ୍ଚଳରେ ଏଇ ଶ୍ରମିକମାନେ ଥିଲେ ସେ ଅଞ୍ଚଳ, ସେ ଗ୍ରାମରେ ବର୍ତ୍ତମାନ ପୁରାପୁରି ଶୋକାକୁଳ ପରିବେଶ ଦେଖାଦେଇଛି, କାରଣ ଏମାନେ ହିଁ ଘରର ମୁରବୀ ଥିଲେ ଏବଂ ଏମାନେ ହିଁ ଘରର ଯୋଉମାନେ ପରିବାର ପ୍ରତିପୋଷଣ ପାଇଁ ସେମାନେ ଦାଦନ ଖଟିବା ପାଇଁ ଯାଇଥିଲେ। ଏବଂ ବାରମ୍ବାର ଏଭଳି ଘଟଣା ହଉଛି। ଆ ପଛରେ ଯୋଉ ରହସ୍ୟ ରହିଛି ଯେ ଏମାନଙ୍କୁ ନେଇଥିଲା କିଏ, ଏମାନେ କୋଉ ଦଲାଲ ଦ୍ଵାରା ଯାଇଥିଲେ କି, ସେଠି କାହିଁକି ସେଫ୍ଟିର ଦାୟିତ୍ୱରେ କିଛି କରାଯାଇ ନଥିଲା କି, ଏସବୁ ବିଭିନ୍ନ ପ୍ରଶ୍ନ ଆସୁଛି। ଏବଂ ଯେମିତି କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ, ଶ୍ରମ ପରିବହନ ମନ୍ତ୍ରୀ କହୁଥିଲେ ଯାହାର କାରଣ କଣ, ଏ କାରଣ ନିହାତି ଭାବେ ଖୋଜି ବାହାର କରାଯିବା ଦରକାର। ଏବଂ ଯୋଉଭଳି ଭାବେ ଗଞ୍ଜାମ ଜିଲ୍ଲାରୁ ଲଗାତାର ଭାବେ ଲକ୍ଷାଧିକ ଶ୍ରମିକ ବାହାରକୁ ଯାଉଛନ୍ତି ଏବଂ ବିନା
୬ ଓଡ଼ିଆ ଶ୍ରମିକଙ୍କୁ ମିଶାଇ ଅଶୋକ, ମୋଟ ଉପରେ ୯ ଜଣଙ୍କର ଜୀବନ ଯାଇଛି ଯାହା କୁହାଯାଉଛି। ଆହୁରି ଅନେକ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ବି ମେଡିକାଲରେ ଭର୍ତ୍ତି କରାଯାଇଛି। କଣ ଆଉ କିଛି ଓଡ଼ିଆ ବି ଏ ଆହତଙ୍କ ଭିତରେ ଅଛନ୍ତି କି, ଜଣାପଡୁଛି କି?
ହଁ, ନିହାତି ଭାବେ ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା ଯେତେବେଳେ କରିଥିଲୁ, ବର୍ତ୍ତମାନ ୬ ଜଣ ଓଡ଼ିଆ, ଯୋଉ ଗଞ୍ଜାମର ୪ ଜଣ ଏବଂ ଗଜପତି ଜିଲ୍ଲାର ୨ ଜଣ, ଏଇ ୬ ଜଣଙ୍କର ସମେତ ଅନ୍ୟ ବହୁ ଓଡ଼ିଆ ପାଖାପାଖି ୧୦ ଜଣ ସେ ଭିତରେ ଚାପି ରହିଯାଇଥିଲେ, ଯାହା ଆମ ପାଖରେ ଖବର ରହିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଯଦିଓ ସଠିକ ଠିକଣା ମିଳିନି, ଯୋଉ ଟିମ୍ ଯାଉଛନ୍ତି ହୁଏତ ସେମାନେ ଗଲା ପରେ ଅନ୍ୟମାନଙ୍କର ମଧ୍ୟ ସ୍ପଷ୍ଟ ହେଇଯିବ ଯେ ସେମାନେ ଆଉ କୋଉ କୋଉ ଅଞ୍ଚଳର ଅଛନ୍ତି କି ଓଡ଼ିଆ ଲୋକ କିଏ ଅଛନ୍ତି। ତ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଆସନ୍ତାକାଲି ନିହାତି ଭାବେ ତାଙ୍କର ଶବ ନିଜ ନିଜ ଗାଁକୁ ଫେରିଲା ପରେ ହିଁ ଜଣା ପଡିବ ଯେ ଆଉ କୋଉମାନେ ରହିଛନ୍ତି, ତାଙ୍କ ସହିତ କୋଉମାନେ ଆସୁଛନ୍ତି, ସେମାନେ ବି କିଛି ସୂଚନା ଦେଇପାରନ୍ତି। ରଶ୍ମି,
ପରିବାର ଲୋକଙ୍କ ସହିତ ବି ଏ ପ୍ରଶାସନିକ ଟିମ୍ ଆଲୋଚନା କରିଛନ୍ତି କି ନା ଇଏ ଟିମ୍ କେବଳ ଆନ୍ଧ୍ରପ୍ରଦେଶର ଯେଉଁ ସ୍ପଟରେ ଅଘଟଣ ଘଟିଛି ସେଇ ସ୍ପଟକୁ ହିଁ ଯାଇଛନ୍ତି?
ଇଏ ଘଟଣା ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରିତ ହେବା ପରେ ପରେ ଯେଭଳି ଭାବେ ପ୍ରଶାସନ ଏବଂ ଶ୍ରମ ବିଭାଗ ଚେଇଁ ଉଠିଥିଲେ ଏବଂ ଘଟଣାର ଯୋଉ ଅଞ୍ଚଳରେ ଘଟିଥିଲା ସେ ଅଞ୍ଚଳର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିଛି ସମୟ ପୂର୍ବରୁ ମୁଁ ଯାହା ଆମ ଦିଗପହଣ୍ଡି ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲି, ବର୍ତ୍ତମାନ ଯୋଉ ଗାଁରେ ଯୋଉ 2 ଜଣଙ୍କର ମୃତ୍ୟୁ ଘଟିଛି ସେଠିକି ବ୍ଲକର ବିଡିଓ ବର୍ତ୍ତମାନ କିଛି ସମୟ ମଧ୍ୟରେ ସେଠି ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଆସନ୍ତାକାଲି ସକାଳୁ ଶ୍ରମ ବିଭାଗର ଟିମ୍ ଏବଂ ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ ମଧ୍ୟ ସେଇ ଗାଁରେ ପହଞ୍ଚିବେ ଏବଂ
ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।